ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିନୋଦ ସ୍ୱାଗତ କରୁଛି କ୍ୟାମ୍ପ ୱିଥ୍ ବିନୋଦର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ପୂର୍ବ ଭିଡ଼ିଓରେ ଆମେମାନେ କରିଥିଲୁ ସତଲୁଜ ନଦୀ କୂଳରେ ଗୋଟେ ନାଇଟ୍ କ୍ୟାମ୍ପିଂ, ଡେ ନାଇଟ୍ ସେଇଠି ଆମେ ଥିଲୁ। ତାହା ଥିଲା ରାମପୁର ପୂର୍ବରୁ ଆଉ ନାରକାଣ୍ଡା ପରେ। ଆଉ ଆଜିର ଡେଷ୍ଟିନେସନ୍ ଅଛି ସାଙ୍ଗଲା। ସାଙ୍ଗଲାରେ ଚିଟକୁଲ ଗୋଟେ ଗାଁ ଅଛି, ଯେଉଁଟାକି ଇଣ୍ଡିଆର ଲାଷ୍ଟ ଭିଲେଜ୍। ଚାଇନା ସେଇଠୁ ଆରମ୍ଭ ହେଇଯାଏ। ଆଉ ଚାଲନ୍ତୁ, ରାସ୍ତାର କିଛି ମନୋରମ ଦୃଶ୍ୟ ଆପଣଙ୍କୁ ଦେଖେଇକି ମୁଁ ନେଉଛି ଆଗକୁ। ଚାଲନ୍ତୁ ଦେଖିବା। ମଜେଦାର ରୋଡ଼ ଅଛି। ରେଙ୍କୋଙ୍ଗପିଓ ପର୍ଯ୍ୟନ୍ତ ରୋଡ଼ ଭଲ ଅଛି, ସମସ୍ତେ କହୁଛନ୍ତି ସେ କଥା। ରେଙ୍କୋଙ୍ଗପିଓ ପର୍ଯ୍ୟନ୍ତ ରୋଡ଼ ବହୁତ ବଢ଼ିଆ ଅଛି, ସେଠୁ ଟିକେ ପ୍ରୋବ୍ଲେମ୍ ରୋଡ଼ ଅଛି। ଚଲୋ, କ୍ୟାମ୍ପିଂ ଡେଷ୍ଟିନେସନରେ ପହଞ୍ଚିବା। ଆଉ ବାମ ପଟେ ସତଲୁଜ ନଦୀ କଳ କଳ ନାଦରେ ବହି ଚାଲିଛନ୍ତି। नगर परिषद रामपुर आपको स्वागत करती है। ରାମପୁରକୁ ଏଣ୍ଟ୍ରି ହେଲା ଏବେ। ପାହାଡ଼ ଦେଖ କେତେ ହାଇଟ୍, ରାସ୍ତା ତା କଡ଼ରେ ତାକୁ ସବୁ ଜାଲି ଦେଇକି ଅଟକେଇଛନ୍ତି। ଆଉ ଏପଟେ ଗୋଟେ ପ୍ୟାରା ସା ସହର ରାମପୁର ହେଇଗଲା। ଭାଇ ଭାଇ, ପାହାଡ଼ ଖାଲି ଦେଖ, ପାହାଡ଼ କେମିତି ପୁରା ଷ୍ଟ୍ରେଟ୍, ଆଉ ତାକୁ ଜାଲି ଦିଆ ହେଇକି ଅଟକା ହେଇଛି ପୁରା, ନହେଲେ ପାହାଡ଼ ପଥର ଗଡ଼ିବ ନା। ତ ଫାଇନାଲି ରାମପୁର ଆମେ ପହଞ୍ଚିଲେ। ଏତେ ପର୍ଯ୍ୟନ୍ତ ଓଡ଼ିଶାରୁ ଆମେ ଚଲେଇ ସାରିଲେଣି 2132 କିଲୋମିଟର। ଆମେ ଏଇପଟେ ନାରକାଣ୍ଡାରୁ ଆସିଲୁ, ଆଉ ଏପଟେ ଆମେ ଯିବୁ ଏବେ ଟବୋ, ନାକୋ, କାଜା ପର୍ଯ୍ୟନ୍ତ, ସ୍ପିତି ପର୍ଯ୍ୟନ୍ତ। ଆଉ ବାଟରେ ଏଇଠି ଗୋଟେ ଦେଖିଲୁ, ଦେଖନ୍ତୁ ଉପରୁ ଝରଣାରୁ ଆସୁଛି ପିଇବା ପାଣି ନୁହେଁ ଏଇଟା, ଅବଶ୍ୟ ଧୋଇବା ପାଣି। ଆମର ଧୋଇବା ପାଣି ସରିଥିଲା, ତ ଧୋଇବା ପାଣି ଲୋଡ଼୍ କରିଦେବା। ଚାଲନ୍ତୁ ଏଇଠୁ ଭରି ନେବା ପାଣି। ଫାଇନାଲି ଛତୁଆ ଆଉ ବ୍ରେଡ଼୍, ଜାମ୍, ସାଜୱାନ ଚଟଣି, କଦଳୀ ଖାଇସାରିଲି। ଏବେ ଜର୍ଣ୍ଣି ଆରମ୍ଭ କରିବା। ଦେଖା ହେବ କ୍ୟାମ୍ପିଂ ଲୋକେସନ୍ରେ। ଚାଲନ୍ତୁ ନଜାରା ଏନ୍ଜୟ କରି କରି ଯିବା। ଏଇଠି ଦେଖନ୍ତୁ ରହିଲା ଭାବନଗର 26, ଟପ୍ରି 45, ସାଙ୍ଗଲା 71, ଚିଟକୁଳ 95। ଫାଇନାଲି ବରଫ ଦେଖାହେଲା, ଦେଖିପାରୁଛନ୍ତି ତ? ସେଇଟା ବରଫ, ସେଇଟା ପୁରା ବରଫଟା। ଆଉ ଏପଟୁ ଆମେ ଆସିଲୁ, ସିମଲା ରୋଡ଼ରୁ ଆସିଲୁ, ଏପଟେ ଆମେ ଯିବୁ ଏବେ ସାଙ୍ଗଲା। ଆଉ ଏଇଠି ଫାଇନାଲ୍ ବରଫ ଦେଖାହେଲା, ଦେଖ ବରଫ ପାହାଡ଼। ଚାଲ ଆଗେଇବା। देवभूमि किन्नौर जिला प्रशासन आपका स्वागत करता है। किन्नौर द्वार, किन्नौर कैलाश द्वार। ପ୍ରଦେଶରେ ଆମର ପ୍ରଥମ ବରଫ ପାହାଡ଼ ଆମେ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ରୋଡ଼ ତ ମନମୁଗ୍ଧକର, କ'ଣ କହିବି, ରୋଡ଼ର ବର୍ଣ୍ଣନା କରିହେବନି, ଏତେ ସୁନ୍ଦର ଅଛି ଭ୍ୟୁ। ଆଉ ରେଙ୍କୋଙ୍ଗପିଓ ପର୍ଯ୍ୟନ୍ତ ଏଇଭଳିଆ ଭଲ ରାସ୍ତା ରହିବ, ତାପରେ ଟିକେ ଅଫରୋଡ଼ିଂ, ତାପରେ ଚନ୍ଦ୍ରତାଲ ପରେ ତ ପୁରା ଅଫରୋଡ଼ିଂ। ଆଉ ସେପଟେ ଯିବା, କ'ଣ କରିବା ଦେଖିବା ଚାଲ। ଓ ଭାଇ ଦେଖ ଭ୍ୟୁ ଦେଖ ଏଇଠି। ତ ଆମେ ଆସି ପହଞ୍ଚିଗଲୁ ଫାଷ୍ଟ କିନ୍ନରର ପ୍ରଥମ ଗାଁ। ଓ ଭାଇ, ଆମେ ଏପଟେ ଆସିଲୁ ସିମଲାରୁ, ଆଉ ଏପଟେ ରହିଲା କିନ୍ନର, ଆମେ ଯିବା କିନ୍ନର ଭ୍ୟାଲି। ତ ଏଇଠି ଗୋଟେ ଚେକପୋଷ୍ଟ ଅଛି, ପର୍ଚି କଟିଲା ଆମର ଫାଷ୍ଟ ପର୍ଚି ହିମାଚଳ ପ୍ରଦେଶରେ। ଦେଖନ୍ତୁ ପାର ଗାଡ଼ି 200। ଆଉ ଏମିତି କିଛି ଅଛି ଆପଣଙ୍କୁ ଏଣ୍ଟ୍ରି, ଟୁ ହ୍ୱିଲର 100, କାର୍ 200, SUV MUV 300, bus tractor 400। ଆଜ୍ଞା ଆପଣ କେଉଁଠୁ ଭାଇ?
ଆମେ ଓଡ଼ିଶାରୁ ବା, ଏଇ ପଛପଟେ।
ଆରେ ମୁଁ ଆଉ ଦେଖିନି ଗାଡ଼ି।
ଗାଡ଼ିଟା। ଓଡି ମାନେ ଓଡି ଗାଡ଼ି।
ଆରେ ଭାଇ, କଟକ ଗାଡ଼ି 05।
ଓଡି ଗାଡ଼ି ମୁଁ ଏଇ ଗୋଟେ ଆମର ଏପଟେ।
ଏଇ ତ ତିନିଟା ଏଇ ଲାଇନ୍ ହେଇଗଲା ତିନିଟା। ଦେଖ ଭାଇ ଗୋଟେ ଆଶ୍ଚର୍ଯ୍ୟ, OD 02, OD 01, OD 05।
Kinnaur की है, यहाँ से किन्नौर की बाउंड्री स्टार्ट हुई आपकी ना?
जी।
फिर हमारा थोड़ा ट्राइबल डिस्ट्रिक्ट है तो कई बार कुछ चोरी डकैती मिसप्लेस हो जाती कुछ चीज़ें, तो हम आपकी सेफ्टी के लिए वैसे ही करते हैं।
ଏଇ ପ୍ଲେସ୍ଟା ପାଇଁ ସମସ୍ତେ ୱରିଡ୍ ଥାନ୍ତି, ସମସ୍ତେ ଏଇଠି ଆସିକି ଫଟୋ ଉଠେଇବେ ହିଁ ଉଠେଇବେ। ଏତେ ଆମେଜିଂ ପ୍ଲେସ୍ ଦେଖନ୍ତୁ, ମାନେ ଗୋଳିକି ଗାଡ଼ି ପୁରା ତା ଭିତରେ ଆସିବ ହେଲା। ଏ ଭ୍ୟୁ, ଏ ଭ୍ୟୁ, ଏ ରୋଡ ସବୁବେଳେ ପାଇଁ ମନେ ରହିବ ଭାଇ। ଓ ଭାଇ, ଗୋଟେ ଗାତରେ ପଡ଼ିଲା। ପୁରା ଆଡଭେଞ୍ଚରିୟସ୍ ୟାର। ଓ ଭାଇ ଭାଇ, ପୁରା ଖତରନାକ ଖତରନାକ। ଏଇ ଲ୍ୟାଣ୍ଡସ୍ଲାଇଡ୍ଟା କିଛି ଦିନ ତଳେ ହେଇଥିଲା, ବହୁତ ହେଭି ଲ୍ୟାଣ୍ଡସ୍ଲାଇଡ୍ ଗୋଟେ ହେଇଥିଲା। ଗାଡ଼ି 5 ଦିନ ଭଳିଆ, 4 ଦିନ 5 ଦିନ ଗାଡ଼ି ବ୍ଲକ୍ ହେଇଥିଲା ପୁରା ଏଇଠି। ଆମେ ଆସିବାର ପହଞ୍ଚିଲେ ଆମେ ଆସିକି ସିମଲା, ଏଇ ନ୍ୟୁଜ୍ଟା ଆମେ ପାଇଥିଲୁ। ସେଠି ତିନିଟା ଘୋଡ଼ା ଚରୁଛନ୍ତି, ସେ ବି ବୋବେଇଲା ବଢ଼ିଆ ରକମ ପୁରା। ଓ ଭାଇ, ପୁରା ମୁଣ୍ଡରେ ବାଜିବ ଯେମିତି ପାହାଡ଼ ସେମିତି ହେଇଛି ପୁରା। ମଜା ଆସିଗଲା ଭାଇ, ମଜା ଆସିଗଲା ପୁରା ରାସ୍ତାରେ ମଜା ଆସିଗଲା। ଓ ଭାଇ, ଏଠି ଦେଖ ଗୋଟେ ଛୋଟ ରିଜର୍ଭାରଟେ ଅଛି, ଆଉ ଏଠି ପାଣି ପଡ଼ୁଛି। ଆଉ କେତେ ଉପରେ ଉପରେ ଘର ଦେଖ ଆଉ ଏସବୁ। ଆଉ ଗାଡ଼ି ବାସ୍ ଏଇଠି ପାର୍କ ଅଛି। ଚାଲ ଯିବା, ଯେତେ କହୁଛି ଯିବା ଯିବା, ରହି ରହି ଯାଇତେ ପଡ଼ୁଛି। ଟପ୍ରି ଆଉ 7 କିଲୋମିଟର ରହିଲା, ଆଉ ଆମେ ଆସିକି ସତଲୁଜର ଗୋଟେ ରିଭର ପାର ହେଉଛୁ ବ୍ରିଜକୁ। ଉପରେ ବରଫ ଦେଖାହେଉଛି କି ନାହିଁ ଆପଣଙ୍କୁ? ଓ ଭାଇ, ପୁରା ବରଫ ଉପରେ ପାହାଡ଼, ଆଉ ସାଇଡ଼ରେ ବହୁଛି ପୁରା ସତଲୁଜ ନଦୀ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଟପ୍ରି। ଆଉ ଏଠୁ 9 କିଲୋମିଟର ରହିଲା, 9 କିଲୋମିଟର ରହିଲା ଆଉ କିର୍ଚମ। ଆମେ ଟପ୍ରି ମାର୍କେଟ କ୍ରସ୍ କରୁଛୁ। ଚଲୋ। ହଁ, ସେଇଟା ଟନଲ୍ କାମ ଚାଲିଛି, ଏଇ ଦେଖ, ସେଇଥିପାଇଁ ରୋଡ଼ ବନ୍ଦ ଅଛି। ସେଇଟା ଗୋଟେ ଟନଲ୍ ବନା ଚାଲିଛି। ଟନଲ୍ ହେଇଗଲେ ସେପଟେ ସିଧା ରାସ୍ତାରେ ହେଇଯିବ, ଆଉ ଏଠି ଡାଇଭର୍ସନ୍ ରହିବନି। ଆଉ ବାহ, ମାନିବାକୁ ପଡ଼ିବ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ଦେଖନ୍ତୁ, ସାଙ୍ଗଲା ରହିଲା ଡାହାଣକୁ 18 କିଲୋମିଟର, ଚିଟକୁଲ ରହିଲା 42 କିଲୋମିଟର, କଳ୍ପା ରହିଲା ଆଗକୁ 32 କିଲୋମିଟର, ରେଙ୍କଙ୍ଗ ପିଓ ରହିଲା 23 କିଲୋମିଟର। ଆଉ ଏଇଟା ହେଲା ଆପଣଙ୍କର କିର୍ଚମ ବ୍ରିଜ୍, ସେପଟେ ଗଲେ ଡ୍ୟାମ୍କୁ ଯିବା।
ଏପଟେ ରହିଲା କିରଚମ ଡ୍ୟାମ୍। ଚାଲ, ମୁଁ ଉପରେ ଯାଇକି ଦେଖାଉଛି ଗାଡ଼ି ରଖିକି। ଆରେ ବାह, ଜବରଦସ୍ତ! ଇଏ ରହିଲା ମୋ ସାମ୍ନାରେ କିରଚମ ଡ୍ୟାମ୍। ଦେଖନ୍ତୁ, ଲେଖା ହେଇଛି କିରଚମ ଡ୍ୟାମ୍। ଆଉ ପାଣି ପୁରା ଭରପୁର ଅଛି, ମୁଁ ଦେଖାଉଛି। ରାସ୍ତା ଭାଇ ଦେଖ, ପୁରା ନେରୋ ସାଙ୍ଗଲା ଚିଟକୁଲ ରୋଡ଼ ଏଇଟା। ଆମେ କରଚମରୁ ଆସିଲୁଣି 4 କିଲୋମିଟର ଭଳିଆ, ଆଉ ରୋଡ଼ ପୁରା ଖତରନାକ। ଚିଟକୁଲ 37। ଚାଲ ବାବା, ରାସ୍ତା ଯେଉଁ ଭଳିଆ ପୁରା ଡେଞ୍ଜରିୟସ୍ ଆଉ ପୁରା ନେରୋ ସକ୍ରି। ତ ଫାଇନାଲି ଆମେ ଯାଇକି ପହଞ୍ଚିବୁ ରିକ୍ଚମରେ, 2ଟା ପାଖାପାଖି ହେଇଯିବ। ତ ସକାଳେ କିଛି ଖିଆ ହେଇନଥିଲା, ବହୁତ ଜୋର ଭୋକ ଲାଗିଲା। ଆଉ ଜଷ୍ଟ ଏଇଠି ଗୋଟେ ଦେଖନ୍ତୁ ଭୋଜନାଳୟ ଅଛି, 110 ଟଙ୍କା କରିକି ନେଲା ରାଜମା ଚାଉଳ, ଖାଇନେଲୁ। ତ ଏବେ ଚାଲନ୍ତୁ ଆରାମସେ 2ଟା 2:30 ସୁଦ୍ଧା ପହଞ୍ଚିବା କ୍ୟାମ୍ପ ସାଇଟ୍ରେ ରିକ୍ଚମ। ରୋଡ଼ ମାନେ ଅଲଗା ପ୍ରକାର, ଅଲଗା ଲେବୁଲର ରୋଡ଼। ଆଉ ଦେଖ ତଳେ କେତେ ଖାଇ, ଯେତେବେଳେ ପାଣି ଚାଲିଥିବ ବର୍ଷା ଦିନିଆ, ୟାର ଭ୍ୟୁ ହିଁ ଅଲଗା ଆସିବ। ଓ ଭାଇ, ଜୟ ମାତା ଦି, ଜୟ ମାତା ଦି। ମାର ଜ୍ୟୋତି ଜଳୁଛି ରେ ବାବା। ଏଭଳି ରାସ୍ତା ଆଉ ଲାଇଫରେ କୁଆଡ଼େ ମିଳିବନି ଭାଇ। ସାଙ୍ଗଲା ଚିଟକୁଲ ରାସ୍ତା ମାନେ ଅଲଗା ଅଲଗା ପ୍ରକାର ପୁରା ଅଛି। ଗାଡ଼ି 1 ନମ୍ବର, 2 ନମ୍ବର, 1 ନମ୍ବର, 2 ନମ୍ବର, ତାଠୁ ଅଧିକାରେ ହିଁ ଯାଉନି, ମାନେ ଗାଡ଼ି ଧୂଆଁ। ଯାଉ ପ୍ରଭୁ, ୱାଗନର ପଛେ ପଛେ ଆସୁଛି। ମୋ ଇକୋ ଠିକ୍ ଠାକ୍ ଚାଲିଛି ତ ଠାକୁରଙ୍କ ଦୟାରୁ। ଆଉ ମାନେ ରୋଡ଼ କହିଲି ପରା ଆପଣ ପାଗଳା ହେଇଯିବେ, ରୋଡ଼ ପାଗଳା ହେଇଯିବେ। ତଳେ ଦେଖିବେ ଖାଇ, ଏଇ ପଥର ଖସୁଛି ଉପରୁ, ଯୋଉଠି ସେଇଠି ପଥର ଖସୁଛି, ଯୋଉଠି ସେଇଠି ଉପରୁ ଟଙ୍କିନି ପଥର ଖସି ପଡୁଛି। ସେଥିପାଇଁ ଲେଖା ହେଇଛି ଫାଷ୍ଟ ଡ୍ରାଇଭ୍। ଜୟ ବଦ୍ରି ବିଶାଲ, welcome to Tukpa Valley. ଆଚ୍ଛା, ଟୁକପା ଭ୍ୟାଲି। ଆ ଭିତରେ ବଦ୍ରି ବିଶାଲ କୋଉଠୁ ଆଇଲେ? ବଦ୍ରି ବିଶାଲ ତ ଉତ୍ତରାଖଣ୍ଡରେ, ଏଇଟା ତ ହିମାଚଳ। କ'ଣ ଗୋଟେ ଥିବ ଆଉ। ଯାହା ହଉ, ଏତେ ଉପରେ ଆସିକି ଅଛି ତେଲ ଟାଙ୍କି, ମାନିବାକୁ ପଡ଼ିବ ଭାଇ। କାଲି ଏକାଥରେ ଲୋଡ଼ କରିକି ପଳେଇବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସାଙ୍ଗଲା। ବାବା, ରୋଡ଼ ଦେଖିଲା ବେଳକୁ ଡର ମାଣ୍ଡୁଛି ଭାଇ। ଏ ଅଲ୍ଟୋ ରାଜା ପୁରା ତତାଡ଼ିକି ଯାଉଛି। ଏଟିକା ଗାଡ଼ି ହଗି ପକେଇଲାଣି। ତ ଏଇଟା ଚିଟକୁଲ ରୋଡ଼ଟା, ଏଇ ବ୍ରିଜଟା ଚିଟକୁଲକୁ ହେଇଛି। ଚାଲ, ସାଙ୍ଗଳା ଦ୍ୱାର। ସାଙ୍ଗଳାରେ ଏଇଟା ବଡ଼ ମାର୍କେଟଟା ଅଛି, ପୁରା ବିରାଟ କାୟ ଟାଉନ୍ ପୁରା ସାଙ୍ଗଳା। ବିଆରଓକୁ ମାନିବାକୁ ପଡ଼ିବ, ସବୁ ଜାଗାରେ ବିଆରଓ ପୁରା ଜଗିକି ରହିଛନ୍ତି। ଚାଲ, ଦେଖାହବ। ଚଲ। ଉପରେ ବରଫ ଦେଖ କେମିତି ପଡ଼ିଛି, ଅଲଗା ଲେବୁଲର ବରଫ ପୁରା ପଡ଼ିଛି। ତାପରେ ଯେତେବେଳେ ପୁରା ବରଫ ପଡ଼ିଥିବ, ଏସବୁ କେମିତି ଦେଖାହେଉଥିବ, ପୁରା ଧଳା ଦେଖାହେଉଥିବ। ହେଲା, ଜବରଦସ୍ତ ଅଛି। ଆଉ ୟା ତଳେ ଅଛି ନଦୀଟା ଯାଇଛି ତଳେ, ଆଉ ତା ସାଇଡ଼୍ରେ ବହୁତ ସାରା ରିସୋର୍ଟ ଅଛି, ଗାଁ ଅଛି। ଚଲୋ, ଆମେ ଏବେ ଯିବା ରିକ୍ଚମ୍। ଏଗୁଡ଼ା ସବୁ ହେଲା ସେଉ ଗଛ, ଟୋଟାଲ ସେଉ ଗଛ। ଏପଟେ ଏପଟେ ସବୁ ଭର୍ତ୍ତି ସେଉ ଗଛ। ଆଉ ରୋଡ଼ ଦେଖନ୍ତୁ କେମିତି ଅଛି, ମାନେ 5 କିଲୋମିଟରକୁ 28 ମିନିଟ୍, ମାନେ କେଉଁ ଟାଇପ୍ର ରୋଡ଼ ଦେଖନ୍ତୁ। 2 ନମ୍ବର ହିଁ ଲାଗୁନି ଗାଡ଼ିରେ, 1 ନମ୍ବର ହିଁ ଚଢ଼େଇ ଚଢ଼େଇ ଚାଲିଛି। पंचायत रक्चम हार्दिक स्वागत करता है। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ରେକ୍ଚମ୍ରେ। ଆଉ ରେକ୍ଚମ୍ରେ ଇଏ ଦେଖନ୍ତୁ ରହିଲା ମୋ ସେଟଅପ୍, ଆଉ ଚାରି କଡ଼ ପୁରା ହେମ ପର୍ବତ। ଇଏ ଦେଖ ଗ୍ଲେସିୟର ପୁରା, ଇଏ ପୁରା ଗ୍ଲେସିୟର। ଲୋକମାନେ ଟ୍ରାକିଂ କରୁଛନ୍ତି ଗ୍ଲେସିୟର ପାଖକୁ। ଆଉ ଦେଖନ୍ତୁ ସେଇଠି କେତେ ବଡ଼ ଗ୍ଲେସିୟରଟା, ଆଉ ଗ୍ଲେସିୟରରୁ ପାଣି ଆସିକି ଏମିତି ଯାଇକି ମିଶୁଛି ପୁରା ଆଗରେ ଝରଣାରେ। ଆଉ ଏଠି ଅଛି ଆଜି ସେଟଅପ୍। ଚାଲନ୍ତୁ ଏବେ ଟେଣ୍ଟ ଟାର୍ପ ସବୁ ଲଗେଇଦେବା। ଆ ଆ ଆ ଓ ଭାଇ, ଏଇଟା ନେଇଯିବି ରେ ଘରକୁ। ଗୁଗୁଲୁ ଗୁଗୁଲୁ ରହିଥା ଟିକେ ରହ। ତ ଫାଇନାଲି ଟାର୍ପ ଲଗେଇବା। ଓହ, କି ଜାଗା ଭଗବାନ, ପୁରା ସୁପର ଫାଇନ୍ ଜାଗା। କେତେ ଟଙ୍କା ଦେଲେ ଆପଣ ଏଭଳିଆ ଜାଗାରେ ଘର କରିପାରିବେ କୁହନ୍ତୁ? ଆମେ ମାତ୍ର 10 ଲକ୍ଷ ଟଙ୍କାରେ ଘରରେ ଆସିକି ରହିଛୁ। 10 ଲକ୍ଷ ଟଙ୍କାରେ ଚଲତା ଫିରତା ଘର। ଫାଇନାଲି ଟେଣ୍ଟ ଲଗେଇଦେଲି। ଏବେ ବାକି ରହିଲା ଖାଲି ଟେବୁଲଟା ଲଗେଇଦେବା। ଚલો, ଟେବୁଲ ଲଗେଇଦେଲେ କାମ ଖତମ। ଟଏଲେଟ୍ ଟେଣ୍ଟଟା ବି ଲଗେଇବି ଆଜି। ଚଲୋ ଚଲୋ, ଟଏଲେଟ୍ ଟେଣ୍ଟଟା ବି ଲଗେଇଦେବା। ତ ଫାଇନାଲି ସେଟଅପ୍ ହେଇଗଲା ପୁରା ରେଡ଼ି। ଦେଖନ୍ତୁ ବରଫ କେମିତି ପୁରା ଏବେ ଢାଙ୍କି ଢାଙ୍କି ଆସୁଛି ପୁରା ମେଘ। ଆଉ ଏଠି ରହିଲା ଟଏଲେଟ୍ ଟେଣ୍ଟ, ଏଠି ରହିଲା ପୁରା ସେଟଅପ୍। ପବନ ପୁରା ଜୋରସେ ବି ଦେଉଛି। ଆଉ ରାତିରେ ବନଫାୟାର ପାଇଁ ମୁଁ କାଠ ରେଡ଼ି କରିଦେଇଛି ଏଠି ଟିକେ। ଆଉ ଇଏ ଦେଖନ୍ତୁ ସେଟଅପ୍। ହଁ, ଓଭରାଲି ଏମିତି କିଛି ଅଛି। ଚାଲ ଏବେ ଟିକେ ବ୍ଲାକ୍ କଫି ବନେଇବା। ଓହୋ, ପୁରା ଥକିଗଲି। ଚାଲ ବ୍ଲାକ୍ କଫି ବନେଇ ପିଇବା। ଆପଣମାନେ ଭାବୁଥିବେ କ୍ୟାମ୍ପିଂ କଲେ ଟଏଲେଟ୍ର ଫ୍ୟାସିଲିଟି କ'ଣ ଥାଏ। ଦେଖନ୍ତୁ କିଛି ନାହିଁ, ଏମିତି ଗାଡ଼ି ପାଖରେ ହିଁ ଟଏଲେଟ୍ ଲଗେଇବାକୁ ପଡ଼େ ଟେଣ୍ଟ। ଆଉ ଏମିତି ଗୋଟେ ଅଛି ଏ ଯେଉଁ ଫାଉଡ଼ା, ବାସ୍ ତା ଦେହରେ ମାଟି ଖୋଳିଦେବାକୁ ପଡ଼େ। ମାଟି ଖୋଳିଦେଲେ ନିତ୍ୟକର୍ମ କରିବେ, ତାକୁ ଫୋଡ଼ି ଏଇ ମାଟି ଗୁଡ଼ା ରଖିଥିବେ ସାଇଡ଼କୁ, ତାକୁ ପିନ୍ଧିବାକୁ ପଡ଼ିବ। ହେଲା। ଭାଇ କି ଥଣ୍ଡା ପାଣି, ଗ୍ଲେସିୟର ପାଣି ପୁରା ବରଫ।
ଫାଇନାଲି ଗାଧୁଆ ହେଇଗଲା, ପୋଛାପୋଛି ହେଇଗଲେ, ୱାସରୁମ୍ ବି ହେଇଗଲା। ଚାଲ, କମ୍ପ୍ଲିଟ୍। ଏବେ କଫି ଆଉ ଟିକେ ବନେଇ ପିଇବା। ହେଇ ପଡ଼ିଲା ପରେ ପୁରା ଫ୍ରେଶ୍ ଲାଗିଲା। ଆଉ ସେ ଯେଉଁ ଗ୍ଲେସିୟର ପାଣି ସନ୍ନିପାତ କରିଦେଲା ମୋତେ, ପୁରା ସନ୍ନିପାତ କରିଦେଲା। ତ ଚାଲ, ଏବେ କଫି ବନେଇ ପିଇବା, ବାସ୍ ନଜାରାକୁ ଏନ୍ଜୟ କରିବା। ବ୍ଲାକ୍ କଫି କରିଦେବା ଗୋଟେ, ପିଇଦେବା ଟିକେ। ଚଲୋ ବ୍ୟୁଟେନ୍ଟା ଲଗେଇଦେବା, କଫି ଟିକେ ବନେଇଦେବା। ଚିନି ପାଣି ଖାଲି ଗରମ କରିଦେବା। ଚିନି ପାଣି, ଚିନି ପାଣି। ଚୁପା ଚୁପା ଗାଧେଇ ପଡ଼ିଲି ଯେ ପୁରା ଅବସ୍ଥା ଖରାପ। ଚલો, ବାସ୍ ଆ ଦେହରେ ଖାଲି କଫି ପ୍ୟାକେଟଟା ନେବା, ପକେଇଦେବା, କମ୍ପ୍ଲିଟ୍। ଆଉ ଏପଟେ ରହିଲା ବିସ୍କିଟ୍, ଏନ୍ଜୟ କରିବା ପୁରା। ଆଉ ୱେଦର କିଛି ଏମିତି ଅଛି, ପୁରା ସୁପର ୱେଦର ଅଛି। ବିସ୍କୁଟ ଦୁଇଟା ଖାଇ ନେବା। ଚଲୋ, କଫି ରେଡ଼ି। ବାସ୍, ଏଇଟା ସିଲ୍ କରିଦେବା। ଚଲୋ। ଆହ ଆହ ଆହ, ମେଘ ଦେଖ, ସେ ପାହାଡ଼କୁ ପୁରା ଛୁଇଁଲା ଆସିକି ବାଦଲ। ତ ଫାଇନାଲି ଭୋକ ବି ଲାଗିଲାଣି, ଟାଇମ୍ ବି ହେଇଗଲାଣି 6ଟା, ସୂର୍ଯ୍ୟ ଏବେ ବୁଡ଼ିବେ। ଖାଇକି ଟିକେ ବେଣୁସୁ ଶୋଇବା। ଚାଲ, କ୍ୟାପ୍ସିକମ୍, ପନିର, ପିଆଜ, ମଟର ଛୁଇଁ ଦେଇକି ମ୍ୟାଗିଟା ବନେଇ ନେବା। ତ ଚାଲ, ସବୁ କାଟି କୁଟିକି ରେଡ଼ି କରିଦେବା। ତ ଫାଇନାଲି ଦେଖନ୍ତୁ, ପନିର, କ୍ୟାପ୍ସିକମ୍, ମଟର ଛୁଇଁ, ଟମାଟୋ, ପିଆଜ ସବୁ କାଟିଦେଲି। ମ୍ୟାଗି ଅଛି ଏଠି, ବଟର ଅଛି। ଚାଲନ୍ତୁ ବନେଇଦେବା। ଏବେ ତେଲ ଦେଇଦେବା। ଦେଇଦେବା ଏବେ ପିଆଜ, କ୍ୟାପ୍ସିକମ୍, ମଟର ଛୁଇଁ ସବୁ, ଟମାଟୋ ଏକା ସାଙ୍ଗରେ ସବୁ ଦେଇଦେବା। ହେଲା, ଦେଇକି ଟିକିଏ ଭାଜିବା, ତାପରେ ପାଣି ଦେବା, ଦେଇଦେବା। ତାପରେ ମ୍ୟାଗି ନୁଡ଼ୁଲ୍ସ ବାସ୍ ସବୁ ଗଲା। ଚଲୋ, ଦେବା ଟିକେ ତା ଦେହରେ ବଟର୍, ବାସ୍ ଭର ଭରିକି ପୁରା ବଟର୍ ଦେବା। ତା ଦେହରେ ଟିକେ ଲୁଣ ଦେବା, ହଳଦୀ ଦେବା, ଲଙ୍କାଗୁଣ୍ଡ ଟିକେ, ଗରମ ମସଲା ଟିକେ, ବାସ୍। ଚାଲ, ରେଡ଼ି। ବଟର୍ର ବାସ୍ନା ଆସିଗଲାଣି, ବଟର୍ ପନିର ପୁରା ବାସ୍ନା ଆସିଗଲାଣି। ଖାଲି ଟିକେ ଭାଜି ଦେଇକି ତା ଦେହରେ ଦେଇଦେବା, ରେଡ଼ି ହେଇଯିବ। ଏବେ ଦେଇଦେବା ପାଣି, ବାସ୍ ସେସବୁ ତା ଦେହରେ ଟିକେ ସିଝିଯାଉ। ହେଲା, ଦେହରେ ଦେଇଦେବା ମ୍ୟାଗି। ବାସ୍, ଖାଲି 2-4 ମିନିଟ୍ର ଅପେକ୍ଷା, ସେ ବଳେ ସବୁ ଫୁଟିକି ହେଇଯିବ। ଚାଲ, ତ ଫାଇନାଲି ବନିକି ରେଡ଼ି ହେଇଗଲା ମ୍ୟାଗି, ପାହାଡ଼ ବାଲି ମ୍ୟାଗି, ପନିର ମ୍ୟାଗି। ଖାଇନେବା ଟିକେ ମୌସମରେ, ଆଉ ଅଧେ ରଖିଛି, ରାତିରେ ଖାଇବା, ଶୋଇବା। ଚାଲ ଏନ୍ଜୟ କରିବା ପାହାଡ଼ି ମ୍ୟାଗି ପାହାଡ଼ରେ, ହିମାଚଳ ପ୍ରଦେଶ ପାହାଡ଼ରେ। ପୁରା ୟମି। ତ ଫାଇନାଲି ଆମେ ଏଇଠି ଷ୍ଟେ କରିଥିଲୁ ଆଉ ବଟ୍ ସେଇଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଥିଲା, ତ ସେଥିପାଇଁ ମନା କଲେ ଆସିକି ଗାର୍ଡ଼ସ୍। ତ ଏଇଟା ହେଲା SK adventure camp base କ୍ୟାମ୍ପଟା, मतलब ଏଠି ଟେଣ୍ଟ ବଗେରା ଅଛି ସବୁ। भैया, कितना प्राइस लगता है पर टू पर्सन?
7000।
7000। क्या क्या मिलता है उसमें?
डिनर और ब्रेकफास्ट।
डिनर और ब्रेकफास्ट। चलिए, ठीक है। ପଡ଼ିଲା ବନଫାୟାର, ଏବେ ସବୁ ବସିବେ ସେମାନେ। ତ ଚାଲ, ମୁଁ ବେଡ଼୍ ଦେଖୁଛି ଆପଣଙ୍କୁ, ରେଡ଼ି ହେଇଛି। ଫାଇନାଲି ଦେଖନ୍ତୁ, ବେଡ଼୍ ରେଡ଼ି କରିଦେଇଛି ମୁଁ, ସ୍ଲିପିଂ ବ୍ୟାଗ୍, ତାପରେ କମ୍ବଳ। ଆଉ ଅଲଗା ପ୍ରକାର ତ ଥଣ୍ଡା ଅଛି ଭାଇ, ଅଲଗା ପ୍ରକାର ଥଣ୍ଡା ଅଛି। ତ ଚାଲନ୍ତୁ, ଠିକ୍ ଅଛି, ଆଉ ଟିକେ ମ୍ୟାଗି ଅଛି, ଖାଇଦେଇକି ଶୋଇଯାଉଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଡେଷ୍ଟିନେସନ୍ରେ, ନେକ୍ସଟ କ୍ୟାମ୍ପିଂରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆଉ ଗୋଟେ କ୍ୟାମ୍ପିଂ ସାଇଟ୍ରେ।